ଆଜିର ମ୍ୟାଚ୍କୁ ନେଇ ସବୁଠି ଉତ୍କଣ୍ଠା ଦେଖିବାକୁ ମିଳୁଛି। ତ କଟକରେ ମା କାଳୀଙ୍କ ଭସାଣି ଯାତ୍ରାରେ କ୍ରିକେଟର ମଜା। ଗୋଟିଏ ପଟେ ସେମିଫାଇନାଲର ମହାମୁକାବିଲା ତ ଅନ୍ୟପଟେ କାଳୀପୂଜା ଭସାଣିକୁ ଉପଭୋଗ କରିଛନ୍ତି କଟକିଆମାନେ। ରାଜା ବଗିଚା ପୂଜା କମିଟି ପକ୍ଷରୁ କରାଯାଇଛି ଏହି ବ୍ୟବସ୍ଥା। ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଜଗନ୍ନାଥ ମହାନ୍ତି।
ଭାରତ ନ୍ୟୁଜିଲାଣ୍ଡ ଭିତରେ ବିଶ୍ୱକପ ମହାସମର ଚାଲିଥିବା ବେଳେ କଟକରେ ଚାଲିଛି ମା କାଳୀଙ୍କ ଭସାଣି। ବର୍ତ୍ତମାନ ଆମେ ଅଛୁ ଭସାଣି ଯାତ୍ରାରେ, ଯୋଉଠି ଆପଣ ଦେଖିବେ ନିଆରା କ୍ରିକେଟ ଖେଳର ମଜା ନେଉଛନ୍ତି ଦର୍ଶକ। ଭସାଣି ଯାତ୍ରା ସହିତ କ୍ରିକେଟ ଖେଳର ମଜା ନେଉଛନ୍ତି। କ'ଣ କହିବେ, ଆଜି ଯେଉଁଭଳି ଭାବରେ ଗୋଟେ ନିଆରା ଢଙ୍ଗରେ ଭସାଣି ଯାତ୍ରା ସହ କ୍ରିକେଟର ମଜା ନେଉଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଏଟା ଖୁସି ଲାଗୁଛି କ'ଣ, ରାଜା ବଗିଚା ଗୋଟେ ନୂଆରା ଷ୍ଟାଇଲରେ ଆସିଛି, ଯାହାକି କଟକରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଚାଲିଥିବା ବେଳେ ସେମିଫାଇନାଲ କଟକର କାଳୀପୂଜା ଭସାଣି ଚାଲିଛି। ତେଣୁ ଏ ଭସାଣି ଉପଭୋଗ ସାଙ୍ଗରେ ରାଜା ବଗିଚା ଗୋଟେ ତାଙ୍କର ସ୍ୱତନ୍ତ୍ରତା ନେଇ ଆସିଛି ଯେ ଖେଳ ସାଙ୍ଗରେ ସେ ଭସାଣି ଉପଭୋକ୍ତା କରିବ, ଭସାଣି ସାଙ୍ଗରେ ଖେଳ, ଇଏ ଗୋଟେ ନିଆରା କଟକ ସହରରେ, କାହିଁକିନା କ୍ରିକେଟକୁ କେହି ଭୁଲି ପାରିବେନି।
କାହିଁକି ଗୋଟେ ନିଆରା କନସେପ୍ଟ ଆସିଲା?
କାହିଁକିନା ରାଜା ବଗିଚା ସବୁବେଳେ ଗୋଟେ ନିଆରା କନସେପ୍ଟ ନେଇକି ଆସେ, କାହିଁକିନା ରାଜା ବଗିଚା ସବୁବେଳେ ତାର ସ୍ୱତନ୍ତ୍ରତା ଶାନ୍ତି, ମାନେ ଶାନ୍ତିପ୍ରିୟ ସାହି, ତେଣୁକରି ସେ ତାର ରାଜା ବଗିଚା ନୂତନ ଭାବେ କରିକି ଆସେ।
ଆଜି ଖେଳରେ କିଏ ଜିତିବ ଆଉ କେତେ ମଜା ଲାଗୁଛି ଭସାଣି ସହର ଖେଳର?
ଭସାଣି ସହିତ ଆମେ ଚିନ୍ତା କରିଥିଲୁ ଏ ବର୍ଷ କିଛି ଭସାଣିରେ କିଛି ନୂଆ କରିବା, ଯୋଉଟାକି ଏମିତି କେହି କରିନଥିବେ। ତେଣୁକରି କାଲି ରାତିରୁ ପ୍ରପୋଜାଲ କରି ତାର ଜିନିଷପତ୍ର ସବୁ ଆରେଞ୍ଜମେଣ୍ଟ କରିକି ଆମେ ତାକୁ ଫିଟିଂ କରିଥିଲୁ। ଆଉ ଆର ମଜା କେବଳ ନେବା ପାଇଁ, ଇଣ୍ଡିଆର ଆଉ ଫାଇନାଲ ମ୍ୟାଚ୍ ନ୍ୟୁଜିଲାଣ୍ଡ ସାଙ୍ଗରେ ତାରି ମଜା ନେବା ପାଇଁ ସବୁ ପିଲାଙ୍କୁ ଏକତ୍ରିତ କରିକି ଆମେ ଏଇଟାକୁ ଆରମ୍ଭ କରିଛୁ। ଏଇଟାକୁ ନେଇକି ଯାଉଛୁ ଏ ବର୍ଷ ନୂଆରେ। ଏମିତି କେହି କରିନାହାନ୍ତି, ଯୋଉଟାକି ରାଜା ବଗିଚା ଏ ବର୍ଷ ପ୍ରଥମ କରିକି ଦେଖେଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ମଜା ନେଉଛନ୍ତି। କେତେ ମଜା ଲାଗୁଛି ଆଜି ମ୍ୟାଚ୍ ସହିତ ଭସାଣି?
ନିଶ୍ଚିତ ଭାବରେ ଆଶା ରଖିଛୁ ଇଣ୍ଡିଆ ଜିତିବା ପାଇଁ। ତ ଭସାଣି ଶୋଭାଯାତ୍ରା ବି ସୁରୁଖୁରୁରେ ସମାପନ ହେବା ସାଙ୍ଗରେ ଆହୁରି ଏକ ଖୁସି ଖବର ଯେ ଇଣ୍ଡିଆ ନିଶ୍ଚିତ ଆଜି ଜିତିବ ଏବଂ ଫାଇନାଲରେ ପ୍ରବେଶ କରିବ।
ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯେଉଁଭଳି ନିଆରା ଢଙ୍ଗରେ ଆଜି ରାଜବଗିଚା ପୂଜା କମିଟି ତରଫରୁ ଭସାଣି ଯାତ୍ରା ସହ ଖେଳର ମଜା ନେଉଛନ୍ତି। ନିହାତି ଭାବରେ ଏହା ଗୋଟେ ନିଆରା କହିପାରିବା। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଜଗନ୍ନାଥ ମହାନ୍ତି, ନ୍ୟୁଜ୍ 7।